ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଶୁକ୍ର ଗ୍ରହଙ୍କ ଚଳନ ବିଷୟରେ। 12 ମାର୍ଚ୍ଚ 2023 ମସିହା ରବିବାର ଦିନ ଶୁକ୍ର ରାଶି ପରିବର୍ତ୍ତନ କରୁଛନ୍ତି, ନିଜର ଉଚ୍ଚ ରାଶି ମୀନ ରାଶିରୁ ମେଷ ରାଶିକୁ ଗମନ କରୁଛନ୍ତି। ତେଣୁ 12 ମାର୍ଚ୍ଚ ସକାଳ 8ଟା 25 ମିନିଟ ସମୟରେ ଶୁକ୍ର ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ଗମନ କରିବେ। ମେଷ ରାଶିରେ ପୂର୍ବରୁ ମାୟାବୀ ଗ୍ରହ ରାହୁଙ୍କର ଅବସ୍ଥିତି ଅଛି। ତେଣୁ ସେଠାରେ ଦୁଇ ଗ୍ରହ ଯୋଗ ସୃଷ୍ଟି ହେବ, ରାହୁ ଏବଂ ଶୁକ୍ରଙ୍କର। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ 6 ଅପ୍ରେଲ ଯାଏ ମେଷ ରାଶିରେ ରହିବେ। ତେଣୁ ଶୁକ୍ର ଓ ରାହୁ ଏ ଦୁଇଟି ଗ୍ରହର ଯୋଗର ପ୍ରଭାବ ଅନେକ ରାଶିକୁ ଶୁଭ ଏବଂ ଅନେକ ରାଶିକୁ ଅଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, କେଉଁ ରାଶିକୁ ଶୁଭ ଫଳ ମିଳିବ ଏବଂ କେଉଁ ରାଶିକୁ ଅଶୁଭ ଫଳ ମିଳିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଧନ, ବୈଭବ, ବିବାହ, କଳା, ଯୌନ ସୁଖ, ଜ୍ୟୋତିଷ, ରୋମାନ୍ସ, ସୌନ୍ଦର୍ଯ୍ୟ, ଆକର୍ଷଣ, ଆୟୁର୍ବେଦର କାରକ ଗ୍ରହ ଶୁକ୍ର। ରାହୁ ମଧ୍ୟ ଏକ ମାୟାବୀ ଗ୍ରହ। ରାହୁ ନିଜର ଦକ୍ଷତା ଅନୁପାତରେ ସଦାସର୍ବଦା ନିଜର ଅଭିବାଞ୍ଛିତ କର୍ମକୁ ଫଳ ପ୍ରଦାନ କରିବା ପାଇଁ ଚେଷ୍ଟା କରିଥାଏ। ଯେପରି ରାହୁ ଅମୃତ ପାନ କରିବା ପାଇଁ ଦେବତାମାନଙ୍କ ଗହଣରେ ମିଶିବାର ପ୍ରୟାସ ସତ୍ସାହସ ସୃଷ୍ଟି କରିପାରିଥିଲା। ତେଣୁ ଯେଉଁ ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀରେ ରାହୁ ମଜବୁତ ଥାନ୍ତି, ସେ ବ୍ୟକ୍ତିବିଶେଷମାନେ ନିଜର କର୍ମକୁ ପୂର୍ଣ୍ଣ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିଥାନ୍ତି। ଶୁଭ ରାହୁ ବ୍ୟକ୍ତିକୁ ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଦୁଇଟି ଗ୍ରହର ସଂଯୋଗରେ ଏବଂ ପ୍ରଭାବରେ ଆପଣଙ୍କ ଜୀବନରେ ଅନେକ ଶୁଭ ଏବଂ ଅଶୁଭ ଫଳ ପ୍ରାପ୍ତ କରିବାର ଯୋଗ ରହିଛି। ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ ଏହି ଦୁଇଟି ଗ୍ରହ ଶୁକ୍ର ଏବଂ ରାହୁଙ୍କର ଯୋଗ କେଉଁ କେଉଁ ସ୍ଥାନରେ ହେଉଛି ଏବଂ କେଉଁ କେଉଁ ପ୍ରକାରର ଫଳ ଆପଣମାନଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିଶ୍ଚିତ ଭାବରେ ସଦାସର୍ବଦା ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ପରିବାର ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ଉପରେ ରହିଥାଉ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ବିବାହ ମେଳପ କରିବା ପାଇଁ ଚାହୁଁଛନ୍ତି, ନୂଆ ନୂଆ ଘରଟିଏ କରିବା ପାଇଁ ଆପଣ କୌଣସି ଗୃହ ଭାଗ ଚାହୁଁଛନ୍ତି, ଗୃହ ଡିଜାଇନ୍ ଚାହୁଁଛନ୍ତି, ପୁରାତନ ବାସ୍ତୁର ଶୋଧନ କରିବା ପାଇଁ ଚାହୁଁଛନ୍ତି, ଶାରୀରିକ ଅସୁସ୍ଥତାରେ ଯଦି କୌଣସି ବ୍ୟକ୍ତି ବିଶେଷ ପଡ଼ିଛି ତାର କୁଣ୍ଡଳୀ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ପିଲାଟି କୌଣସି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିପାରୁନି, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିପାରୁନି, ଯଦି ତା ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଏହି ଯୋଗଟି ସୃଷ୍ଟି ହେଉଛି। ତେଣୁ ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ କାହାରିକୁ ଭରସା ବିଶ୍ୱାସ କରନ୍ତୁ ନାହିଁ। କର୍ମମୟ ଜୀବନରେ ଛନ୍ଦି ହେଇ ଲୋଭାଗ୍ରସ୍ତ ହୁଅନ୍ତୁ ନାହିଁ। ସଦାସର୍ବଦା କ'ଣ କରୁଛନ୍ତି ତାହା ଚିନ୍ତା କରିବାର ଆବଶ୍ୟକତା ରହିଛି। କର୍ମର ମାତ୍ରା ବଢ଼ିବ, ଆପଣଙ୍କୁ କର୍ମ ଅନେକ ଦିଗରୁ ମିଳିବ, କିନ୍ତୁ କର୍ମ କରିବା ସମୟରେ ସାବଧାନତା ଆବଶ୍ୟକ ଏବଂ ଲୋଭାଗ୍ରସ୍ତ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଦ୍ୱିତୀୟ ରାଶିଟି ଦର୍ଶକ ବନ୍ଧୁ ବୃଷ ରାଶି। ଦ୍ୱାଦଶ ଭାବରେ ଏହି ଯୋଗଟି ସୃଷ୍ଟି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କିଛି କୁପରିସ୍ଥିତି ସୃଷ୍ଟି ହେବାର ଯୋଗ ରହିଛି। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ବ୍ୟୟର ମାତ୍ରା ଅତ୍ୟଧିକ ରହିବ। ଆପଣଙ୍କର ଆୟ ତୁଳନାରେ ବ୍ୟୟର ମାତ୍ରା ନିଶ୍ଚିତ ଭାବରେ ଅତ୍ୟଧିକ ରହିବ ଏବଂ ସୌଖିନୀପୂର୍ଣ୍ଣ କୌଣସି ଭୂମି, ଭବନ, ବାହନ ବା ବସ୍ତ୍ର, ଆଭୂଷଣ, ଗୃହ ଉପକରଣ ଦ୍ରବ୍ୟ କ୍ରୟରେ ଆପଣଙ୍କର ଅର୍ଥନାଶ ହେବାର ଯୋଗ ରହିଛି। ଯାତ୍ରା ମାଧ୍ୟମରେ ଆପଣ ଅସମ୍ମାନିତ ହେବେ, ଧନକ୍ଷୟ ଘଟିବ, ଅପମାନିତ ହେବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଏକାଦଶ ଭାବରେ ରାହୁ ଏବଂ ଶୁକ୍ର। ତେଣୁ ଶୁକ୍ର ରାହୁଙ୍କ ସହ ଏକାଦଶ ଭାବରେ ଥିବା ଅବସ୍ଥାରେ ଯଦି ଆପଣ share market, trading, export import, real estate କୌଣସି ପ୍ରକାରର ବ୍ୟବସାୟରେ ସଂଲଗ୍ନ ଅଛନ୍ତି, ତେବେ ଆପଣଙ୍କୁ ସେଥିରୁ ସଫଳତା ମିଳିବ। କିନ୍ତୁ ଆପଣଙ୍କର ଆୟ କରିବା ସମୟରେ ଏ 25 ଦିନ ବା 26 ଦିନର ସମୟରେ ଆପଣ ସାବଧାନତା ହିସାବରେ ଆୟ କ୍ଷେତ୍ର, କର୍ମକ୍ଷେତ୍ର ପ୍ରତି ଯତ୍ନବାନ ହୁଅନ୍ତୁ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦଶମ ଭାବରେ ଏହି ଯୋଗଟି ସୃଷ୍ଟି। କର୍ମମୟ ଜୀବନରେ ଆପଣ ଜଞ୍ଜାଳ ମଧ୍ୟରେ ଛନ୍ଦି ହେବେ। କୌଣସି ସହକର୍ମଚାରୀଙ୍କ ସହିତ ଆପଣଙ୍କର ମତଭେଦ ସୃଷ୍ଟି ହେବ। ବିବାଦୀୟ ସ୍ଥିତି ଆପଣଙ୍କୁ କଷ୍ଟ ଲାଗିବ। କର୍ମକ୍ଷେତ୍ରରେ ଆପଣ ବିଭିନ୍ନ ପ୍ରକାରର ଜଞ୍ଜାଳରେ ଛନ୍ଦି ହେବେ, ବ୍ୟବସାୟରେ ଘାଣ୍ଟି ହେବେ। କୃଷି କ୍ଷେତ୍ର ବା ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, କର୍ମକ୍ଷେତ୍ର ଜଞ୍ଜାଳମୟ ହେବ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ନବମ ଭାବରେ ଶୁକ୍ର ଏବଂ ରାହୁ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଭାଗ୍ୟ ବେଳେବେଳେ ଅପଡାଉନ ହିସାବରେ ଗତି କରିବ। ଆଶା କରୁଥିବା ଦିଗରୁ ପୂର୍ଣ୍ଣ ସଫଳତା ମିଳିନପାରେ। ବିଶେଷ କରି ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି, କାରଣ ରାହୁର ପଞ୍ଚମ ଦୃଷ୍ଟିରେ ଆପଣଙ୍କର ସିଂହ ରାଶି ଆସୁଛି। ତେଣୁ ସାବଧାନ ହିସାବରେ କାର୍ଯ୍ୟ କରନ୍ତୁ ଏବଂ ସତର୍କତାର ସହିତ କାର୍ଯ୍ୟ କରନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଷ୍ଟମ ଭାବରେ ଏହି ଯୋଗଟି ସୃଷ୍ଟି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦୂରଯାତ୍ରା କରିବା, ଅର୍ଥପ୍ରାପ୍ତି କରିବା, ଭୂମି ଭବନ ଲାଭ କରିବାର ଯୋଗ ରହୁଛି ଏବଂ ବାକ୍ୟ ଥିବା ଧନ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହୁଛି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ସପ୍ତମରେ ଶୁକ୍ର ଅବସ୍ଥାନ କରିଛନ୍ତି ରାହୁଙ୍କ ସହିତ। ତେଣୁ ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ସାବଧାନ ହିସାବରେ ରୁହନ୍ତୁ ପତି ପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ଓ ସୌଭାଗ୍ୟକୁ ନେଇ। କୌଣସି ପ୍ରକାରର ମନୋମାଳିନ୍ୟ ସୃଷ୍ଟି ହେବାର ଯୋଗ ରହୁଛି ପତି ପତ୍ନୀ ଦାମ୍ପତ୍ୟ ଜୀବନରେ। ସପ୍ତମ ଭାବରେ ଶୁକ୍ର ପୂର୍ଣ୍ଣ ଦୃଷ୍ଟି ଏବଂ ରାହୁର ପୂର୍ଣ୍ଣ ଦୃଷ୍ଟି ରହୁଛି। ତେଣୁ ଆପଣ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ବିଶେଷ ଭାବରେ ଷଷ୍ଠ ଭାବରେ ରହୁଛି। ତେଣୁ ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବା ସମୟରେ ପ୍ରତ୍ୟେକ ସମୟରେ ସାବଧାନ ହିସାବରେ ଗତି କରି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଷ୍ଟ୍ରଗଲକୁ ଦେଖି କୌଣସି ବିରୋଧୀ ଆପଣଙ୍କ ପଛରେ କୌଣସି ପ୍ରକାରର ଷଡ଼ଯନ୍ତ୍ର କରିପାରେ, ଗୁପ୍ତ ଶତ୍ରୁ ସୃଷ୍ଟି ହେବାର ଯୋଗ ରହୁଛି, ସେଥିପ୍ରତି ସାବଧାନ ରହିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ପଞ୍ଚମରେ ଯଦି ଆପଣଙ୍କର କୌଣସି ସନ୍ତାନ ସନ୍ତତିଙ୍କର ଧନୁରାଶି ଏବଂ ଶିକ୍ଷା କ୍ଷେତ୍ରରେ ସେମାନେ ବର୍ତ୍ତମାନ ଅଛନ୍ତି, ତେବେ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଦୁର୍ବଳତା ସୃଷ୍ଟି ହେବ, ଶିକ୍ଷା ପ୍ରତି ଅରୁଚି ବଢ଼ିବ, ମାନସିକ ସନ୍ତୁଳନ ଠିକ୍ ରହିବନି, ପିଲା ଚଗଲାମି ଆଡ଼କୁ ଗତି କରିବ। ତେଣୁ ଚେକଅପ୍ କରିବା ଦାୟିତ୍ୱ ଆପଣଙ୍କର। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର କେନ୍ଦ୍ରରେ ରାହୁ ଏବଂ ଶୁକ୍ର। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ତରତର ହୁଅନ୍ତୁ ନାହିଁ। ଯଦି କୌଣସି କାର୍ଯ୍ୟ ଆପଣଙ୍କର କରିବାର ଅଛି, ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଏ ସମୟରେ ମାୟାବୀ ବ୍ୟକ୍ତି ବିଶେଷ ମାନଙ୍କର ଆପଣଙ୍କ ନିକଟରେ ପ୍ରବେଶ ହେବାର ଯୋଗ ରହୁଛି।
ସେଥିପ୍ରତି ଆପଣ ସାବଧାନ ରୁହନ୍ତୁ ଏବଂ ସତର୍କର ସହିତ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଆପଣଙ୍କର କାର୍ଯ୍ୟ ହଉ ହଉ ରହିଯିବ, ସେଥିପ୍ରତି ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ଅଛି। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ତୃତୀୟରେ ଏବଂ ଶନିଙ୍କର ପୂର୍ଣ୍ଣ ଦୃଷ୍ଟିରେ ରାହୁ ଏବଂ ଶୁକ୍ର। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ନିଜର ପରାକ୍ରମକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବେ, ଅନେକ ଦିଗରୁ ସଫଳତା ଲାଭ କରିବା ପାଇଁ ପ୍ରୟାସ କରିବେ, କିନ୍ତୁ ମାୟାବୀ ବ୍ୟକ୍ତି ବିଶେଷ ମାନଙ୍କର ପ୍ରବେଶ ଘଟିବାର ଯୋଗ ରହିଛି। ଯାହା ହେଲେ ମଧ୍ୟ ଆପଣ ନିଜର କର୍ମମୟ ଜୀବନରେ ସଫଳତା ଲାଭ କରିବେ। ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱିତୀୟ ଭାବରେ ଏହି ଯୋଗଟି ସୃଷ୍ଟି। ତେଣୁ ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଧନଜନିତ ଅବକ୍ଷୟ ଘଟିବାର ଯୋଗ ରହୁଛି, ଧନ ନଷ୍ଟ ହେବାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା 12 ମାର୍ଚ୍ଚ 2023ର ଶୁକ୍ରଚଳନ ବିଷୟର ଜ୍ୟୋତିଷବାଣୀ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।